ବରିଷ୍ଠ କଂଗ୍ରେସ ନେତାଙ୍କ ପରଲୋକ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତକାଲି ବରିଷ୍ଠ କଂଗ୍ରେସ ନେତା ରମେଶ ପାତ୍ରଙ୍କ ରାଉରକେଲାସ୍ଥିତ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ତାଙ୍କ ପାର୍ଥିବ ଶରୀର ରାଜଗାଙ୍ଗପୁର ଆସିବା ପରେ ପ୍ରଥମେ ରାଜଗାଙ୍ଗପୁର ମିଶନ ହତାଠାରେ ଥିବା କଂଗ୍ରେସ ଭବନରେ ପହଞ୍ଚିଥିଲା। ସେଠାରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ସମେତ ବହୁ କଂଗ୍ରେସ କର୍ମୀ ତାଙ୍କ ପାର୍ଥିବ ଶରୀରର ପୁଷ୍ପମାଲ୍ୟ ଦେବା ସହ ତାଙ୍କର ଶେଷ ଦର୍ଶନ କରିଥିଲେ।
आगे दे दो ना जी, बस।
आगे दो। हाँ, और आगे ले जाओ। हाँ, बस उसको नीचे गिराना नहीं, नीचे मत जाने दो।
वहाँ फोल्ड कर दीजिए।
हाँ, फोल्ड करो। झंडा का बहुत कीमत है, उसको उठाओ इधर से, इधर से उठाना। हाँ, ऊपर रखो बस।
अभी
हाँ।
आप साइड हो जाइए, पका हुआ नहीं।
सीरियल नंबर ध्यान दीजिए ना।
तो सामने से ना, तो फोटो लेने दीजिए। जिसका हो गया जाकर पूछिए तो।
हाँ, ठीक है, ठीक है, बढ़िया लगता है।
ନାଁ ହେଉଛି ପ୍ରଫୁଲ୍ଲ କୁମାର ଉପାଧ୍ୟାୟ। ମୋର ଜୀବନ କଂଗ୍ରେସରେ ତିଆରି ହେଇଥିଲା। ମୁଁ ଏବେ ଚିନ୍ତା କରେ।
ଆପଣ ଜଣେ ବରିଷ୍ଠ କଂଗ୍ରେସ କର୍ମୀ ଏବଂ ଆପଣଙ୍କର ସହକର୍ମୀ ସ୍ୱର୍ଗବାସ ହେଇଯାଇଛେ, ତାଙ୍କ ଜୀବନୀ ବିଷୟରେ ଆପଣ ଟିକେ ସଂକ୍ଷେପରେ କହିବେ।
ତ ମୁଁ ବଡ଼ ମର୍ମାହତ, ବର୍ତ୍ତମାନ ସେ ମରିଯାଇଛନ୍ତି, ଆଜି ଆମ ଗହଣରେ ନାହାନ୍ତି। ସେ କଂଗ୍ରେସର ମୋର ଉତ୍ପତ୍ତି ଭାବରେ ମୋ ସାଙ୍ଗରେ ଜଡ଼ିତ ଥିଲେ, ମୋର ଡାହାଣ ହାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁ କାର୍ଯ୍ୟକ୍ଷେତ୍ରରେ କଂଗ୍ରେସର କେମିତି ଆମେ ଉତ୍ଥାନ କରିବା, କଂଗ୍ରେସକୁ କେମିତି ଆଗେଇ ନେବା, ସେ ସବୁବେଳେ ଦିଗ୍ଦର୍ଶନ ଦେଉଥିଲେ ଏବଂ ମୋର ସାହାଯ୍ୟ ସହାନୁଭୂତି କରୁଥିଲେ। ତ ବଡ଼ ଦୁର୍ଭାଗ୍ୟ କଥା, ମୋର ବନ୍ଧୁ ସେ ଆଜି ନାହିଁ, ଚାଲିଗଲେ। ମୁଁ ମୋ 72 ମସିହାରୁ ତାଙ୍କ ସାଙ୍ଗରେ ବହୁତ ସମ୍ପର୍କ ମୋର ଥିଲା ଏବଂ ସବୁବେଳେ ଆଲୋଚନା ହେଉଥିଲା ଏଇ କଂଗ୍ରେସ ଅମଳରେ, ଏବଂ କଂଗ୍ରେସ ପାଇଁ ଆମେ ସବୁବେଳେ କାମ କରୁଥିଲୁ। 77 ମସିହାରେ ଯେତେବେଳେ କଂଗ୍ରେସର ଦୁର୍ଦିନ ଥିଲା, ଆମେ ମାଡ଼ ଖାଇଛୁ, ଗାଳି ଖାଇଛୁ ଏବଂ କେସ୍ ଲଢ଼ିଛୁ। ସେତେବେଳେ ମୋତେ ସାନ୍ତ୍ୱନା ଦେଉଥିଲେ ଯେ ଉପାଧ୍ୟାୟ ବାବୁ, ଆପଣ କଂଗ୍ରେସ ପାଇଁ ଆମେ କରିବା କାମ କରିବା, ଆପଣ ଆଗେଇ ଯାଆନ୍ତୁ। ଏଇ ଯେଉଁ ମାଡ଼ ହେଇଛି ଆପଣଙ୍କୁ, ସେଥିରେ କିଛି ଯାଏ ଆସେ ନାହିଁ, ଆପଣ କ୍ଷାନ୍ତ ରୁହନ୍ତୁ ଏବଂ କଂଗ୍ରେସକୁ ଆଗେଇ ନିଅନ୍ତୁ। କିନ୍ତୁ ମୋର ବନ୍ଧୁ ଆଜି ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ରକାର ସେ ନିଧନ ହେଲେ, ଆମେ କଂଗ୍ରେସ ପରିବାର ଏବଂ ମୁଁ ବିଶେଷ କରି ମର୍ମାହତ, ଏବଂ ତାଙ୍କର ପରିବାରକୁ ଆତ୍ମା ସଦ୍ଗତି ଦେବା ପାଇଁ ମୁଁ ପ୍ରାର୍ଥନା କରେ ଏବଂ ତାଙ୍କର ପରିବାରକୁ ତାଙ୍କ ଶକ୍ତି ଦିଅନ୍ତୁ ଯେ ଭବିଷ୍ୟତରେ ତାଙ୍କ ପାଇଁ ନିଶ୍ଚିତ ଭାବରେ।
ମୋ
ନାଁ ଅମ୍ବିକା ମହାନ୍ତି। ମୁଁ ଟାଉନ୍ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ରମେଶ ପାତ୍ର ମୋର ଦୀର୍ଘ 40 ବର୍ଷର ସାଙ୍ଗ। ଏକା ସାଙ୍ଗରେ ଆମେ ଖାଉଥିଲୁ, ବସୁଥିଲୁ, ଉଠୁଥିଲୁ ଏବଂ କଂଗ୍ରେସ ଦଳରେ ଆମେ ଏକ ମନ ଏକ ପ୍ରାଣ ହେଇକରି କାମ କରୁଥିଲୁ। ଆଜି ସେ ଛାଡ଼ି ଆମମାନଙ୍କୁ ଚାଲିଯାଇଛି, ବଡ଼ ଦୁଃଖର ବିଷୟ। ଏଇ ଦୁଃଖଟା ଆମକୁ ଆଉ ଅପୂରଣୀୟ କ୍ଷତି ହେଲା ଆଜି ରାଜଗାଙ୍ଗପୁରରେ କଂଗ୍ରେସ ଦଳର, ସେଟା ପୂରଣ ହୋଇପାରିବ ନାହିଁ। ଦ୍ୱିତୀୟ ରମେଶ ପାତ୍ର ଆଉ ରାଜଗାଙ୍ଗପୁରରେ ଜନ୍ମ ହେବେ ନାହିଁ। ତେଣୁକରି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ପିଲାଛୁଆଙ୍କୁ ସାନ୍ତ୍ୱନା ଦିଅନ୍ତୁ ଏବଂ ତାଙ୍କ ମନୋବଳ ଦୃଢ଼ କରନ୍ତୁ, ସେ ଯେପରି ଭବିଷ୍ୟତରେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇ ଠିଆ ହେବେ ଏବଂ ରମେଶ ପାତ୍ରଙ୍କୁ ରାଜଗାଙ୍ଗପୁରରେ ସବୁଦିନ ଲୋକ ମନେ ରଖିଥାନ୍ତୁ, ଏତିକି ମୋର କାମନା।
ଏଇଠିକି ଆସନ୍ତୁ।
ଟିକେ ପଛକୁ ଯିବା।
अमर रहे, अमर रहे, अमर रहे। ରାଜଗାଙ୍ଗପୁର ଟାଉନ କଂଗ୍ରେସ ସମ୍ପାଦକ ରମେଶ ପାତ୍ର ଅମର ରହେ, ଅମର ରହେ, ଅମର ରହେ। ରାଜଗାଙ୍ଗପୁର ଟାଉନ କଂଗ୍ରେସ ସମ୍ପାଦକ ରମେଶ ପାତ୍ର ଅମର ରହେ, ଅମର ରହେ, ଅମର ରହେ।
ସାରେ ସାରେ।
आइए, आ जाइए।
ଚୌଧୁରୀ।
ବାନ୍ଧି ଦିଅନ୍ତେ ନା, ସୁବିଧା ହୁଅନ୍ତା, ଲୋକ ପାଖକୁ ଆଉ ଟିକେ ଭିତରକୁ ଯାଇପାରନ୍ତେ।
ସୂଚନା ଅନୁଯାୟୀ, ସ୍ୱର୍ଗତ ରମେଶ ପାତ୍ର ରାଜଗାଙ୍ଗପୁର ଟାଉନ କଂଗ୍ରେସର ସମ୍ପାଦକ ଭାବେ ବହୁଦିନ ଧରି କାର୍ଯ୍ୟ କରି ଆସୁଥିବା ବେଳେ ଦୀର୍ଘ 45 ବର୍ଷ ଧରି ସେ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରି ଆସୁଥିଲେ। ତାଙ୍କ ବିୟୋଗରେ ରାଜଗାଙ୍ଗପୁର ବିଧାୟକଙ୍କ ସମେତ କଂଗ୍ରେସ ଦଳର ଟାଉନ ସଭାପତି ଇଫତିକାର ଅହମ୍ମଦ, ଜିଲ୍ଲା ସମ୍ପାଦକ ସୁରେଶ ଚନ୍ଦ୍ର ବାରିକ, କଂଗ୍ରେସ ଉପସଭାପତି ଦେବରଞ୍ଜନ ବିନୋଦ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଉପାଧ୍ୟାୟ, ଅମ୍ବିକା ମହାନ୍ତି ଶୋକବ୍ୟକ୍ତ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।